ଦର୍ଶକ ବନ୍ଧୁ ନମସ୍କାର, ଦିବ୍ୟଶକ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କ୍ରିୟା ଓ ଫଳ ରହିବ ନାହିଁ ସତ, କିନ୍ତୁ ଆମ ସ୍ୱରୂପ ନିଶ୍ଚିତ ରହିବ। ଅର୍ଥାତ୍ ଆମର ସାଥିରେ ଆମର ଶରୀର ରହିବ ନାହିଁ, କିନ୍ତୁ ଆମର କର୍ମଫଳ ଆମ ସାଥିରେ ରହିବ। ଯଦି ଆମ ଅନ୍ୟଠାରେ ଦୋଷ ଥିବାର ମାନିନେବା, ଯଦି ମାନିଯାଏ ଆଉ କାହା ଦେହରେ ପାପ ରହିଛି, ଦୋଷ ରହିଛି, ତେବେ ତାଠାରେ ଦୋଷ ଆସିଯିବ। କାରଣ ତାର ଦୋଷ ଦେଖିବା ଦ୍ୱାରା ଆମ ତ୍ୟାଗ, ତପ, ବଳ ପ୍ରଭୃତି ମଧ୍ୟ ସେଇ ଦୃଷ୍ଟି ସୃଷ୍ଟି କରିବାରେ ସ୍ୱାଭାବିକ ରୂପେ ସହାୟତା ହୋଇପାରେ। କାରଣ ଆମ ମନରେ ମଧ୍ୟ ଦୋଷ ଦେଖି ଦେଖି, ଅନ୍ୟ ଲୋକଙ୍କ ଦୋଷ ଦେଖି ଦେଖି, ଅନ୍ୟ ଲୋକର ଦୋଷ ଗୁଣ ଗାୟନ କରି କରିକା ଆମ ମନରେ ମଧ୍ୟ ସେଇଭଳିଆ ଦୋଷ ବା ପାପର ଚିନ୍ତାଧାରା ଉତ୍ପନ୍ନ ହେବ। ଫଳରେ ସେଇ ବ୍ୟକ୍ତି ଦୋଷୀ ହୋଇଯିବ, ଅର୍ଥାତ୍ ଆମେ ବି ଦୋଷୀ ହେବା, ସେଇ ବ୍ୟକ୍ତି ମଧ୍ୟ ଦୋଷୀ ହେଇଯିବ। ଏଣୁ ସିଦ୍ଧାନ୍ତ ଦୃଷ୍ଟିରୁ ପୁତ୍ର, ଶିଷ୍ୟ ପ୍ରଭୃତିଙ୍କ ସ୍ୱରୂପ ନିର୍ଦ୍ଦୋଷ ମନେକରି ନିଜ ପୁତ୍ର, ସ୍ତ୍ରୀ ହେଉ କିମ୍ବା ଯେକୌଣସି ଗୋଟେ ଆତ୍ମୀୟ ସ୍ୱଜନ ହେଉ କିମ୍ବା ଆତ୍ମା ହେଉ, ସମସ୍ତଙ୍କୁ ନିର୍ଦ୍ଦୋଷ ମନେକରି ସେମାନଙ୍କଠାରେ ଦେଖାଯାଉଥିବା ଦୋଷକୁ ଆଗନ୍ତୁକ ମନେକରି ସେମାନଙ୍କୁ ବ୍ୟବହାର ଦୃଷ୍ଟିରୁ ଶିକ୍ଷା ଦେବା ଉଚିତ। ସେମାନଙ୍କୁ ସଦ୍ଜ୍ଞାନ ପ୍ରଦାନ କରିବା ଉଚିତ, ସଦ୍ଭକ୍ତି ସତ୍ମାର୍ଗ ପ୍ରଦାନ କରିବା ଉଚିତ, ସେମାନଙ୍କୁ ଜ୍ଞାନ ପ୍ରଦାନ କରିବା ଉଚିତ, ସେମାନଙ୍କୁ ଠିକ୍ ରାସ୍ତାକୁ ନେବା ଉଚିତ। ସେମାନଙ୍କୁ ନିର୍ଦ୍ଦୋଷ ମନେକରି ହିଁ ସେମାନଙ୍କ ଆଗନ୍ତୁକ ଦୋଷ ଦୂର କରିବାକୁ ପ୍ରଯତ୍ନ କରିବା ଉଚିତ। ଯଦି ମନ ବୁଦ୍ଧିରେ କୌଣସି ଦୋଷ ସୃଷ୍ଟି ହୋଇଯାଏ, ଯଦି ଆମ ମନରେ କୌଣସି ପାପ ଭାବ ସୃଷ୍ଟି ହୁଏ, ତେବେ ତାହାର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଆମେ ତାହାର ବଶବର୍ତ୍ତୀ ହେବା ନାହିଁ, ଅର୍ଥାତ୍ ନିଜ ମନକୁ ନିଜ ଆୟତ୍ତରେ ରଖିବା। ଅର୍ଥାତ୍ ସେହି ଅନୁସାରେ କୌଣସି କ୍ରିୟା କରିବା ଉଚିତ ନୁହେଁ। ଆମେ କୌଣସି ସାଂସାରିକ କ୍ରିୟା କରିବା ଉଚିତ ନୁହେଁ। ଦୋଷର ବଶବର୍ତ୍ତୀ ହୋଇ କ୍ରିୟା କଲେ ସେଇ ଦୋଷ ଦୃଢ଼ ହୋଇଯିବ। ସେ ଦୋଷ ପାଇଁ ଯଦି ଆମେ ବାରମ୍ବାର ଅନୁତାପ କରିବା ବା ପଶ୍ଚାତାପ କରିବା, ଏଇଭଳି କରିବା ଦ୍ୱାରା ଦୋଷ ଗୁଡ଼ିକ ଆମ ଭିତରେ ଗୋଳିଆଘାଣ୍ଟି ହେଲା ଭଳିଆ ହେବ, ତାହା ଆହୁରି ଏକ ଦୋଷ ରୂପ ବା ନେବ। ତାର ବଶବର୍ତ୍ତୀ ହୋଇ କ୍ରିୟା ନ କଲେ ଉତ୍ସାହ ସୃଷ୍ଟି ହେବ। କେହି ଆମକୁ ବିପଦ କଡ଼ା କଥା କହିଦେଲା ବା ଖରାପ କଥା କହିଦେଲା, କିନ୍ତୁ ଆମର କ୍ରୋଧ ଜାତ ହେଲା ନାହିଁ, ଯଦି ଆମର ରାଗ ଜାତ ନାହିଁ, ତେବେ ଆମ ମନରେ ଏକ ପ୍ରସନ୍ନତା ବା ଉତ୍ସାହ ସୃଷ୍ଟି ହେବ। କାରଣ ଯାହା ହେଉ ମୁଁ ଆଜି କ୍ରୋଧରୁ ରକ୍ଷା ପାଇଗଲେ, ବଞ୍ଚିଗଲି, ଏହିପରି ଆମ ମନରେ ଚିନ୍ତାଧାରା ଆସିବା ଦରକାର। ଯେତେବେଳେ ଏହିଭଳି ଭାବରେ ମନରେ ଚିନ୍ତାଧାରା ଆସିବ, ଆମେ ଭାବିବା ଯେ ଆମର କିଛି କିଛି ପରିବର୍ତ୍ତନ ହୋଇଛି, ଆମେ କିଛି କିଛି ସତ୍ମାର୍ଗ ଆଡ଼କୁ ଯାଉଛେ। ମାତ୍ର ଏହାକୁ ନିଜର ସାମର୍ଥ୍ୟ ମନେ ନକରି ଭଗବାନଙ୍କ କୃପା ମନେ କରିବା ଉଚିତ। ଏଥିପାଇଁ ଆମେ ନିଜେ ଗର୍ବ କରିବା ଉଚିତ ନୁହେଁ ଯେ ମୁଁ ଆଜି ରାଗିଲି ନାହିଁ, ମୁଁ ଆଜି ଅହଙ୍କାର କଲି ନାହିଁ, ମୁଁ ଆଜି ଗର୍ବ କଲି ନାହିଁ। ଏହା ଭଗବାନଙ୍କ ଏକ ଆଶୀର୍ବାଦ ବୋଲି ମନେ କରିବା ଉଚିତ। ଭଗବାନଙ୍କ କୃପା ମୁଁ ଆଜି ରକ୍ଷା ପାଇଗଲି, ନହେଲେ ଏହାର ବଶବର୍ତ୍ତୀ ହୋଇଯାଇଥାନ୍ତି। ଏହି ରୂପେ ସାଧକକୁ କେବେ କୌଣସି ବା ମଣିଷକୁ କେବେ କୌଣସି ଦୋଷ ଦେଖାଗଲେ ସେ ତାର ବଶବର୍ତ୍ତୀ ନ ହେବା ଉଚିତ, ତାହାକୁ ନିଜଥା ଅସ୍ତିତ୍ୱ ମଧ୍ୟ ନ ଦେବା ଉଚିତ। ଅସଲ ଦୋଷ ହେଲା ପ୍ରାପ୍ତ ସ୍ୱତନ୍ତ୍ରତା ଦୁରୁପଯୋଗ। ଆମେ ଯେଉଁ ସ୍ୱାଧୀନତା ପାଇଛେ ତାର ଦୁରୁପଯୋଗ କରିବା, ଅର୍ଥାତ୍ ଆମେ ନିଜକୁ ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନ ଭାବିଦେବା। ଆମେ ନିଜକୁ ନିଜର ଆଉ କାହା ଅଧୀନ ନ ଭାବି ନିଜକୁ ପୁରା ସ୍ୱାଧୀନ ବା ନିଜକୁ ଖୋଲା ଛାଡ଼ିଦେବା, ଯେଉଁ କଣ୍ଟ୍ରୋଲ ନ କରିବା। ଆମେ ଅସତକୁ ଅସତ ସତ ମାନି ପାରିବା, ପ୍ରତ୍ୟାଖ୍ୟାନ ବି କରିପାରିବା, ଛଳ କପଟ ହିଂସା ଆଦି କରି ବି ପାରିବା।